ହେଲେ ମୁଁ କହିବି, My name is Lagan.
Dina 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 A G O G A G O G Lo ji suno ji, मैं हूँ मनमौजी, करता हूँ मैं जो वो तुम भी करो जी। My name is Lagan, my name is Lagan, सजनों का सजन मेरा नाम है Lagan. My name is Lagan, my name is Lagan, सजनों का सजन मेरा नाम है लगन, सजनों का सजन मेरा नाम है लगन।
ଅନାଦି ଶଙ୍କର, ସେଦିନ ବିସର୍ଜନ ବଳିୟାର ସିଂ ସହିତ ପଙ୍ଗା ନେଇ ଯୋଉ ଭୁଲ କରିଛ, ସେ ଭୁଲର ପରିମାଣଟା ଆଜି ତୋ ପରିବାରକୁ ଭୋଗିବାକୁ ପଡିବ। ଶଳା, ତୋରି ପାଇଁ ମୁଁ 4 ବର୍ଷ ଜେଲରେ ସଜା ଭୋଗିଛି। ଆଉ ମତେ ଶୁଣି ଶୁଣି ମୋ ମାଇକିନିଆଟା ଆତ୍ମହତ୍ୟା କରିଦେଲା। ତଡ଼ପା ତଡ଼ପା କରି ପ୍ରତିଶୋଧ ନେବି, ପ୍ରତିଶୋଧ, ପ୍ରତିଶୋଧ।
କଣ କରିବି, କଣ କରିବି? ସେ ବିସର୍ଜନ ବଳିୟାର ସିଂହ ଲୋକ ଗୁଡାକ ମୋ ପିଛା କରୁଛନ୍ତି। ଏମିତି କେତେ ଦିନ ଜଙ୍ଗଲରେ ବୁଲିବାକୁ ପଡିବ? ଘର ଠିକି ଗଲି, ଦେଖିଲି ଘରେ ତାଲା ପଡିଛି। ଏ ଗାଁର ଲୋକମାନେ କହିଲେ, ଅଳକା ପିଲା ଦିଟାକୁ ଭୁବନେଶ୍ୱର ଚାଲିଗଲା। ହେ ଅଳକା, ତୁମେ ଆସି ଦେଖି ଯାଅ ମୋ ଭୋକ ଉପାସେ ଯନ୍ତ୍ରଣା କିପରି ଛଟପଟ ହେଉଛି। ଆଜି ସକାଳେ ଭୋକ ସହି ନ ପାରି ଏ ଝରଣାରୁ ପାଣି ଆଣିଲେ କରି ଦି ଢୋକ ପାଣି ପିଇଥିଲି। ହେ ଭଗବାନ, ମତେ କେତେ ଦିନ ଏ ଜଙ୍ଗଲରେ ଲୁଚି ଛପି ବୁଲିବାକୁ ପଡିବ? କଣ କରିବି? ସେମାନେ ପିଛାରେ ଏଠାକୁ ପହଞ୍ଚିଗଲେଣି। ମୋତେ ଯେମିତି ହଉ ଏଠାରୁ ଖସିଯିବାକୁ ପଡିବ।
କେତେ ଦିନ ପରେ ଏଇ ଘରେ ଗୋଟେ ନୂଆ ବାତାବରଣ ସୃଷ୍ଟି ହେଇଛି। କାହ୍ନାଟା ଆସିଲା ପରେ ଏ ଘରେ ପୁରା ଖୁସି ଭରି ଉଠିଛି। ସମ୍ପର୍କର ଫ୍ୟାକ୍ଟ୍ରିଟା ଲସରେ ଚାଲିଥିଲା। ସେ କାହ୍ନା କଣ କେଜାଣି କେମିତି କଲା, ତାର ବ୍ୟବସାୟ ମଧ୍ୟ ଠିକରେ ଚାଲିଛି। ବାକି ରହିଲା ସମଦ, ସେ ଯଦି ସୁଧାରି ଯାଇଥାନ୍ତା ମୋ ଜୀବନର ସବୁ ଦୁଃଖ ପଳେଇଥାନ୍ତା।
ଏ ମା, ତମେ ଏଇଠି ଛିଡା ହୋଇଛ?
କାହ୍ନା,
ତମ ପାଇଁ ଗୋଟେ ଖୁସି ଖବର।
ଖୁସି ଖବର? କଣ ସେ ଖୁସି ଖବର?
ଆମ ସମ୍ପର୍କ ଗୋଟେ ବୋହୂ ପିଲା ନେଇ ଘରକୁ ଆସୁଛି।
ସମ୍ପର୍କ ବାହା ହେଇଯାଇଛି?
କଣ ହେଇଗଲା ସେଇଠୁ? ଏଟା କୋଉ ନୂଆ କଥା କି? ପ୍ରେମ ବିବାହ ତ ଆଜିକାଲି ଗୋଟେ ପରମ୍ପରା ପାଲଟି ଗଲାଣି। ତା ଛଡା ସେ ଝିଅ ସହ ସମ୍ପର୍କର ମନ ମିଶିଲା, ତାକୁ ସେ ସାରା ଜୀବନ ଜୀବନ ସାଥୀ କରି ରଖିବ, ତାଙ୍କ ଦାମ୍ପତ୍ୟ ଜୀବନ ଖୁସିରେ କଟିବ।
ତା ବୋଲି ସେ ବିବାହ କରିବା ପୂର୍ବରୁ ଆମକୁ କିଛି ଜଣେଇବନି, ଶୁଣେଇବନି, ପଚାରିବନି?
ଓହୋ ମା, ତମେ ଏଇ କଥାକୁ ଧରିଲେ ଚଳିବ? ତମେ ଗଲ ବନ୍ଦାଣ ଥାଳି ରେଡି କରିବ, ଦୁବ, ଅରୁଆ ଚାଉଳ, ଫୁଲ, ଦୀପ ରେଡି କରିବ, ସେ ପୁଅ ବୋହୂଙ୍କୁ ବନ୍ଦାପନା କରି ଘରକୁ ଆଣିବା ଯେ।
ମୁଁ ବୁଝିଲି ଯେ ସେ ଝିଅଟା କିଏ, ତା ଘର କୋଉଠି, ହଁ, ଏସବୁ ବିଷୟରେ ଆମର ଜାଣିବା କିଛି ଦରକାର ଅଛି କି ନାହିଁ?
ଏ ମା, ସେ ସମ୍ପର୍କ, ସେ ଝିଅ ସହ ସେ ସଂସାର କରିବ, ସେ ଠିକ ଭାବରେ ତାକୁ ପରଖିଥିବ। ତମେ ଯାଅ ମା, ଯାଅ, ତମେ ଆଣିବ ବନ୍ଦାଣ ଥାଳି।
ଓ, ମୁଁ ବାଧ୍ୟ ହୋଇ ଏମିତି ଗୋଟେ ନିଷ୍ପତ୍ତି ନେଇଯାଇଛି।
ଆରେ କିଛି ଭୁଲ କରିନୁ ତୁ, ଏଇଟା ତ ଆମ ପାଇଁ ଗୋଟେ ଖୁସିର କଥା, ତୁ ଘରକୁ ବୋହୂ ପିଲା ନେଇ ଆସିଛୁ।
ହଁ ସରିତା, ଇଏ ହେଉଛନ୍ତି ମୋ ବଡ଼ ଭାଇ। ମା ପେଟ ଭାଇ ନହେଲେ କଣ ହେଲା, ତାଙ୍କଠାରୁ ବି ଅଧିକ। ଆଉ ୟାଙ୍କରି ପାଇଁ ମୋ ଫ୍ୟାକ୍ଟ୍ରି ଆଜି ପ୍ରଫିଟରେ ଚାଲିଛି।
My foot! ଓ, ତାମାନେ ଠିକଣା ନଥିବା ଗୋଟେ ଜାରଜ ସନ୍ତାନ। ଆରେ ବାବା, ଏ ଘରେ ସେ ଆଶ୍ରୟ ନେଇଛି, ଏଇଆ ତ? Hello, hello mister, how are you?
ବୋହୂ, ତୁ କାହାକୁ ଜାରଜ କହୁଛୁ? ସେ ମୋ ପୁଅ, ସେ ମୋ ପୁଅ କାହ୍ନା, ଆଉ ତୋ ସ୍ୱାମୀ ଫ୍ୟାକ୍ଟ୍ରିର କର୍ମଚାରୀ ନୁହଁ।
ସରିତା, ବାଟ ସାରା ଏତେ ଟ୍ରେନିଂ ଦେଇ ବି କିଛି ଲାଭ ହେଲାନି। ଆରେ ଯାଅ, ବୋଉ ଆଉ ଭାଇର ପାଦ ଧୂଳି ନିଅ।
My foot! କଣ କହିଲ? ମୁଁ ପାଦ ଧୂଳି ନେବି? ତମକୁ ଆଉ ବୁଝେଇ ହବନି। ତମର ମନେ ଥାଇ ଯେମିତି ମୁଁ ମଡର୍ନ ଝିଅ, ମୁଁ କାହା ପାଦ ଧରି ପାଦ ଧୂଳି ନେଇପାରିବିନି। ଠିକ ଅଛି, ଯଦି ତମେ କହୁଛ ତମ କଥା ଅନୁସାରେ ନମସ୍କାର।
ହଉ ହେଲା, ହଉ ହେଲା ମା, ହେଲା। ଏ ମା, ତମେ ଏଇଠି ଛିଡା ହେଇଛ, ଆରେ ଯାଅ ନା, ବନ୍ଦାଣ ଥାଳି ନେଇ ଆଇବ, ଯାଅ।
ଓ ମିଷ୍ଟର, ତମେ ମୋ ସ୍ୱାମୀଙ୍କ ଘରେ ରହୁଛ, ମୋ ସ୍ୱାମୀଙ୍କ ଫ୍ୟାକ୍ଟ୍ରିରେ କାମ କରୁଛ, ଠିକ ସେମିତି ଆଜିଠାରୁ ମୋ ଅର୍ଡର ମାନି ଚଳିବ।
ମାନିବି ମା, ମାନିବି, ତମେ ଯାହା କହିବ ସବୁ ମାନିବି। ସାନ ଭଉଣୀ ହିସାବରେ ତମେ ଯୋଉ କାମ କହିବ ମୁଁ ସବୁ କରିବି।
ଭାଇ, ମୁଁ ବୋଧେ ଭାବୁଛି ମୁଁ ଗୋଟେ ବହୁତ ବଡ଼ ନିଷ୍ପତ୍ତି ଭୁଲ କରିଦେଇଛି।
ଆରେ କିଛି ଭୁଲ କରିନୁ ତୁ, ସବୁ ସେଇ ସମୟ ଆଉ ପରିସ୍ଥିତି, ଦେଖିବୁ ସବୁ କିଛି ସୁଧୁରିଯିବ।
ତାମାନେ ତମେ କଣ କହିବାକୁ ଚାହଁ?
ଏଇଆ କହିବାକୁ ଚାହେଁ, ତମ ପରି ଅହ୍ୟ ସୁଲକ୍ଷଣୀ ବୋହୂ ଏ ଘରେ ପାଦ ଦେବା ପରେ ଏ ଘରଟା କେମିତି ବୈକୁଣ୍ଠପୁର ପାଲଟି ଯାଇଛି।
My foot! ଓ ମିଷ୍ଟର, ତମର ମନେ ଥାଏ ଯେମିତି ମୁଁ ବିସର୍ଜନ ବଳବନ୍ତ ରାୟର ଝିଅ ସରିତା ବଳବନ୍ତ ରାୟ। ଏ ସାହସ ସବୁ ଶିଖିଛି ମୋ ଡାଡିଙ୍କ ଠାରୁ ଶିଖିଛି, ସବୁ ଘର କରଣା ମୋ ଡାଡିଙ୍କ ଠାରୁ ଶିଖିଛି।
ହଁ, ଜଳ ଜଳ ହୋଇ ଦେଖାଯାଉଛି।
ତାମାନେ
ଆରେ ଯାଅ।
କଣ ଯାଅ, କଣ ଯାଅ?
ଆରେ ତମେ ଦି ଜଣ ଏଠି ଠିଆ ହେଲ, ମୁଁ ତମକୁ ବନ୍ଦାପନାଟା କରିଦିଏ।
ଚୁପ୍ ହେଇ ଛିଡ଼ା ହୁଅ। ଆଚ୍ଛା ସମ୍ପର୍କ, ଇଏ ବୋଧେ ତମ ଘର ଚାକରାଣୀ।
ନା, ଇଏ ହେଉଛନ୍ତି ମୋ ଭାଉଜ, ଏ ଘରର ଲକ୍ଷ୍ମୀ ପ୍ରତିମା।
କଣ ହେଲା? ଇଏ ଲକ୍ଷ୍ମୀ ପ୍ରତିମା? ଆଉ ମୁଁ କଣ ଲକ୍ଷ୍ମୀ ପ୍ରତିମା ନୁହେଁ କି?
କିଏ ମନା କଲା? ତୁ ତ ଏ ଘରର ଲକ୍ଷ୍ମୀ ପ୍ରତିମା। ଯା ହଉ, ଏ ଘରେ ମୋ ପାଇଁ ଗୋଟେ ସାଙ୍ଗର ଆବଶ୍ୟକତା ଥିଲା, ତୁ ଆସିଗଲୁ, ମୁଁ ଆଉ ଜମା ବୋରିଂ ହେବିନି।
My foot! ଏଇ, ତୋର ମନେ ରଖିବା ଉଚିତ, ତୁ ଗୋଟେ ଗାଉଁଲି ମଫସଲି ଝିଅ। ତୋର ସାହସ କେମିତି ହେଲା ମତେ ବନ୍ଧୁ କହିବାକୁ ବେ?
ବୋହୁମା, ଯାହା କହିବା କଥା ମୋତେ କୁହ, ମୁଁ ସବୁ ସହିଯିବି।
ହେଲେ ବିଚାରୀଟା ଆଉ କେତେ ଦୁଃଖ ସହିବ?
ଆକୁ କହିଲେ ତାକୁ ଭାରି ବାଧି ଯାଉଛି। ମତେ ଯେମିତି ଲାଗୁଛି ଆଙ୍କ ଦି ଜଣଙ୍କ ଭିତରେ କିଛି ପାପ ସମ୍ପର୍କ ଅଛି।
ସରିତା, ନିଜର ଶାଳୀନତା ରକ୍ଷା କର କହୁଛି।
ହଉ ହଉ, ହେଲା।
କଣ କହିଲ ତମେ?
ଆରେ ତମେ ଦି ଜଣ ଚୁପ୍ ହେଇଯାଅ। ଆସିଲ, ଆସ। ହୁଅ, ମୁଁ ବନ୍ଦାପନା କରିଦିଏ। ଆସ।
ତୋର ମନେ ରଖିବା ଉଚିତ, ମୁଁ ସରିତା ବଳବନ୍ତରାୟ। ମୁଁ ଆଜକା ବାଜେ ଝିଅ ନୁହେଁ। ତମ ଭଳି ଗୋଟେ ନ୍ୟାଷ୍ଟି ପରିବେଶରେ ମୁଁ ନିଜକୁ ଆଡଜଷ୍ଟ କରି ସହିପାରିବିନି। ଛି, ତୋତେ ଟିକେ ଲାଜ ଲାଗୁନି? ଆରେ ଏମିତି ଆଁ ତାକୁ ଛିଡ଼ା ହେଇଛ କଣ? ମତେ ବେଡରୁମଟା ଦେଖାଇ ଦିଅ, ମୁଁ ଶାଢ଼ୀଟା ଚେଞ୍ଜ କରିବି। ଆଉ ଶୁଣ, ମୁଁ ରୁମକୁ ଯିବା ଭିତରେ ମୋ ପାଇଁ ଭଲ କପ୍ ଚା ନେଇଯିବୁ। ମାଇ
ଆଲୋ ଏ ରାଧା, ମନ ଦୁଃଖ କରୁଛୁ? ଆଲୋ ଭାଙ୍ଗି ପଡନା, ମଣିଷ ଜୀବନ କଷ୍ଟ ସହି ଶିଖିଲେ ସୁଖକୁ ଆଶା କରିବା। ଆଲୋ ଭାଙ୍ଗି ପଡନା, ଚାଲିବାକୁ ପରା ଆହୁରି ଅନେକ ବାଟ ବାକି ଅଛି।
ମୁଁ ସହିପାରୁନି କାହ୍ନା, ତୋ ଦୁଃଖ ଦେଖି ମୁଁ ଜମା ସହିପାରୁନି।
ଆଲୋ କାନ୍ଦୁଛୁ କାହିଁକି? ଆଲୋ କାନ୍ଦନା, ଏ ଘର ପାଇଁ, ମୋ ମାର ସୁଖ ପାଇଁ ମୁଁ ଏଠି କଷ୍ଟ କରୁଛି। ଆଉ କିଏ କହିଲା ମୁଁ କାନ୍ଦୁଛି? ଏଠି ତ କାହ୍ନାର କଷ୍ଟ ଦେଖି ରାଧିକା କାନ୍ଦୁଛି, ଏଠି କାନ୍ଦୁଛି ରାଧିକା, ହସୁଛି କାହ୍ନା।
କାହ୍ନା,
ମିଛ ଏଇ ଦୁନିଆଟା, ମିଛ ଏ ମଣିଷ, ମଣିଷ ଜାତିକୁ ଏବେ ନାହିଁ ରେ ବିଶ୍ୱାସ। ଉଦ୍ଧାର ଥିବା ଲୋକ କହିବ ଦିନ ଅଧର ହେଇଗଲା ଆମ ଏଇ ଯେ ସମର।
କରିବାକୁ କେହି ନାହିଁ, ସେଥିପାଇଁ ଡେଇଁ ପଡ଼ିଲି ମର୍ତ୍ତ୍ୟକୁ।
ହଇଓ, କିଏ ତମେ? ଶଳା କୋଉ ଚିତ୍ରାଳୁ ରାମଲୀଳା ଡ୍ରେସ ଆଣିଛି, କହୁଛି ମୁଁ ଇନ୍ଦ୍ର। ହଇଓ।
ମୁଁ ସ୍ୱର୍ଗାଧିପତି ଇନ୍ଦ୍ର।
ହଇଓ, କୋଉ ଚିତ୍ରାଳୁ ରାମଲୀଳା ଡ୍ରେସ ଆଣିଛ, ଏଠି କହୁଛ ଇନ୍ଦ୍ର। ହଇଓ, ଏଠି ରାମଲୀଳା ହବ ନା କୃଷ୍ଣଙ୍କର ରାସଲୀଳା ହବ? କିଏ ତମେ?
ଆରେ ମୁଁ ବାରମ୍ବାର କହୁଛି ମୁଁ ଇନ୍ଦ୍ର। ଏଇଟା ବୋଧେ ମୋ ପ୍ରାଣପ୍ରିୟା ମୀରାବାଇର ଘର।
ସବୁଠୁ ଏଠି ମୀରାବାଇକୁ ପାଇବାକୁ ହେଲେ ଏଠି ଲାଇନ ଲଗେଇବାକୁ ପଡେ ରେ। ତା ଛଡା ମୁଁ କାଲିଠୁ ଲାଇନ ଦେଇ 6 ଥର ଆପନା ହାତ ଜଗନ୍ନାଥ କରିସାରି, ହେଲେ ଦେଖା ପାଉନି।
ଶୁଣ, ଆମେ ହେଲୁ ଇନ୍ଦ୍ର, ଆମ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ଅଛି।
ସବୁଠୁ ହଇଓ ଇନ୍ଦ୍ରଦେବ, ତମେ କି ଏଡେ ନାଳୁଆ? ସ୍ୱର୍ଗପୁର।